ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣର 21ତମ ମ୍ୟାଚ୍। ଚେନ୍ନାଇ ସୁପରକିଙ୍ଗସ ଓ କଲିକତା ନାଇଟ ରାଇଡ଼ର୍ସ ମଧ୍ୟରେ ଟକ୍କର। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପରକିଙ୍ଗସ ଆଜି ଷଷ୍ଠ ମ୍ୟାଚ୍। ଚେନ୍ନାଇ ସୁପରକିଙ୍ଗସ ପୂର୍ବ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ପୁଣି ଥରେ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ତେବେ କଲିକତା ନାଇଟ୍ ରାଇଡର୍ସକୁ ପରାସ୍ତ କରିବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇଛି ଚେନ୍ନାଇ ସୁପରକିଙ୍ଗସ। ସେହିପରି ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କଲିକତା ନାଇଟ ରାଇଡ଼ର୍ସ 4ଟି ମ୍ୟାଚ୍ରୁ 2ଟି ବିଜୟ ଓ 2ଟି ପରାଜୟ ହାସଲ କରିଛି। ତେବେ ଆଜିର ମ୍ୟାଚ୍ ଜିତି କଲିକତା ପଏଣ୍ଟ ଟେବୁଲରେ ତାର ସ୍ଥାନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବ। ସିଏସ୍କେ ଦଳର ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ଫାଫ୍ ଡୁପ୍ଲେସି ଓ ସେନ୍ ୱାଟସନ୍ ଚମତ୍କାର ଫର୍ମରେ ଅଛନ୍ତି। ତେବେ କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଦୁଇ ଓପନରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ 10 ୱିକେଟ୍ ମ୍ୟାଚ୍କୁ ଜିତି ପାରିଥିଲା। ସେହିପରି ବୋଲିଂରେ ଲୁଙ୍ଗି ଏନଗିଡି, ରବୀନ୍ଦ୍ର ଜାଡେଜା ଏବଂ ଦୀପକ ଚହର ସେହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଦଳର ଅମ୍ବାତି ରାଇଡୁ, ରବୀନ୍ଦ୍ର ଜାଡେଜା, ଡାରେନ୍ ବ୍ରାଭୋ ଓ କ୍ୟାପ୍ଟେନ୍ ଧୋନିଙ୍କ ଭଳି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାକି ଆଜିର ମ୍ୟାଚ୍ରେ ସିଏସ୍କେ ଟିମ୍କୁ ଏକ ବଡ଼ ସ୍କୋର କରିବାରେ ସହାୟକ ହୋଇପାରିବ। ସେହିପରି କଲିକତା ଦଳର ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଓ ଇଆନ୍ ମୋର୍ଗାନ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ତେବେ ଷ୍ଟାର ପ୍ଲେୟାର ଆଣ୍ଡ୍ରେ ରସେଲଙ୍କ ବ୍ୟାଟିଂର ଯାଦୁ ଏପର୍ଯ୍ୟନ୍ତ ଦର୍ଶକଙ୍କୁ ଦେଖିବାକୁ ମିଳିନାହିଁ। ସେହିପରି ଦ୍ରୁତ ବୋଲର ନାଗରକୋଟି ଓ ଶୁଭମ ମାଭି ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଦଳର ସ୍ପିନର ଭାବେ କୁଲଦୀପ ଯାଦବ ରହିଛନ୍ତି, ଯାହା ଆଜିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ଏକ ବଡ଼ ସ୍କୋରକୁ ରୋକିବାରେ ସହାୟକ ହେବ। ତେବେ ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି ଓ ଅଧିନାୟକ ଦିନେଶ କାର୍ତ୍ତିକଙ୍କ ମଧ୍ୟରେ ଆଜି କଡ଼ା ଟକ୍କର, ଯାହାକି ଚଳିତ ବର୍ଷ ଆଇପିଏଲ୍ ଲଢ଼େଇର ଅନ୍ୟତମ ଆକର୍ଷଣ ହେବ ବୋଲି ଖେଳ ବିଶେଷଜ୍ଞ ସୂଚନା ଦେଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।